ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତ ପାକିସ୍ତାନ ସୀମାରେ ଗୁଳି ବିନିମୟ, ରାତି ସାରା ଚାଲିଥିଲା ଫାୟାରିଂ। ପହଲଗାମ ଆକ୍ରମଣକୁ ନେଇ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଛାନିଆରେ ବିଳି ବିଳେଇଛି ପଡ଼ୋଶୀ ଦେଶ। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ ସେନା, ଯାହାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ। ଆଲର୍ଟରେ ଭାରତୀୟ ବାୟୁସେନା ଓ ନୌସେନା। ବାୟୁସେନା ଆରମ୍ଭ କରିଛି ଆକ୍ରମଣ ଯୁଦ୍ଧାଭ୍ୟାସ। ଛୋଟ ଅସ୍ତ୍ର ସାହାଯ୍ୟରେ ପାକ୍ ସେନା ପକ୍ଷରୁ ଫାୟାରିଂ ଚାଲିଛି, ଯାହାର ଜବାବ ଦେଉଛନ୍ତି ଭାରତୀୟ ଯବାନ। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସେପଟେ ଆମ୍ବାଲାରେ ଯୁଦ୍ଧାଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜିଛନ୍ତି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ଏହି ଯୁଦ୍ଧାଭ୍ୟାସ ହୋଇଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ପ୍ରତିଶୋଧ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ପାକିସ୍ତାନ ପାଇଁ ଖରାପ ଖବର। ବିଶ୍ୱ ବ୍ୟାଙ୍କର ବଡ଼ ଚେତାବନୀ। ଦୁର୍ଭିକ୍ଷର ସାମ୍ନା କରିବେ କୋଟିଏରୁ ଅଧିକ। ଦ୍ରୁତ ଗତିରେ ବୃଦ୍ଧି ପାଇବ ଦାରିଦ୍ର୍ୟ ସ୍ତର। ପହଲଗାମ ହମଲାକୁ ନେଇ ବଡ଼ ଯୋଜନା କରିଥିଲା ସୈଫୁଲ୍ଲା କସୁରୀ। ପାଞ୍ଚ ଆତଙ୍କବାଦୀଙ୍କୁ କରିଥିଲା ପ୍ରସ୍ତୁତ। ଫେବୃଆରୀ ମାସରେ କରିଥିଲା ପ୍ରଥମ ବୈଠକ। ଏଲ୍ଓସିରେ ପାକ୍ର ଫାୟାରିଂ, ଜବାବ ଦେଲା ଭାରତୀୟ ସେନା। ସେପଟେ ବାନ୍ଦିପୋରା ଏନକାଉଣ୍ଟରରେ LET top commander Altaf ଲାଲି ନିହତ, ଦୁଇ ସୁରକ୍ଷାକର୍ମୀ ଆହତ। ଆମେ ଭାରତ ସହ ଅଛୁ। ନିହତ ଲୋକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆହତଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛୁ। ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା କରୁଛୁ ବୋଲି କହିଛି ଆମେରିକା। ଆଇସିସିକୁ ଚିଠି ଲେଖିଲା ବିସିସିଆଇ, କହିଲା ପାକିସ୍ତାନ ସହ ମ୍ୟାଚ୍ ଖେଳିବନି ଭାରତ। ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟରେ ଭାରତ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରଖିବାକୁ ଅନୁରୋଧ। ସମାଜସେବୀ ମେଧା ପାଟେକର ଗିରଫ। ନର୍ମଦା ବଞ୍ଚାଅ ଆନ୍ଦୋଳନରେ ଥିଲା ଭୂମିକା। 24 ବର୍ଷ ପୁରୁଣା ମାନହାନି ମକଦ୍ଦମା ଆଧାରରେ ଗିରଫ ହୋଇଛନ୍ତି ମେଧା। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ପାଇଁ ଖରାପ ଖବର। ବଡ଼ ଚେତାବନୀ ଦେଲା ବିଶ୍ୱ ବ୍ୟାଙ୍କ। ଚଳିତ ଆର୍ଥିକ ବର୍ଷରେ ଦୁର୍ଭିକ୍ଷର ଆଶଙ୍କାର ସମ୍ମୁଖୀନ ହେବେ କୋଟିଏରୁ ଅଧିକ। କେବଳ ଏତିକି ନୁହେଁ, ଦାରିଦ୍ର୍ୟ ସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏଥିପାଇଁ ପାକିସ୍ତାନର କଠୋର ଅର୍ଥନୈତିକ ନୀତିକୁ ଦାୟୀ କରିଛି ବିଶ୍ୱ ବ୍ୟାଙ୍କ। ଉତ୍ତେଜନା ଭିତରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆସିଛି। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ଖରାପ ଖବର ଆସିଛି। ବିଶ୍ୱ ବ୍ୟାଙ୍କ ସତର୍କ କରାଇ ଦେଇଛି ଯେ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1 କୋଟି ଲୋକ ଦୁର୍ଭିକ୍ଷ ଆଶଙ୍କାର ସମ୍ମୁଖୀନ ହେବେ। ଏଥିସହ ଦାରିଦ୍ର୍ୟ ସ୍ତର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଅନୁଯାୟୀ ବିଶ୍ୱ ବ୍ୟାଙ୍କ ତାର ରିପୋର୍ଟରେ କହିଛି ଯେ ସେହବାଜ ସରିଫଙ୍କ ସରକାର ବାର୍ଷିକ ବଜେଟ୍ ନିଅଣ୍ଟ ହ୍ରାସ କରିବାର ଲକ୍ଷ୍ୟ ପୂରଣ କରିବାରେ ବିଫଳ ହୋଇଛି ଏବଂ ଏହା ଜିଡିପି ତୁଳନାରେ ପାକିସ୍ତାନର ଋଣ ବୋଝ ବୃଦ୍ଧି କରିବାର ଆଶା କରାଯାଉଛି। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ପାଗ ଯୋଗୁଁ ପାକିସ୍ତାନର ସମ୍ପୂର୍ଣ୍ଣ କୃଷି ଉତ୍ପାଦନ ପ୍ରଭାବିତ ହେବ ଏବଂ ଧାନ, ବାଜରା ପରି ପ୍ରମୁଖ ଫସଲ ଗୁରୁତର ଭାବରେ ପ୍ରଭାବିତ ହେବ, ଯାହାଫଳରେ ପାକିସ୍ତାନର ଅଧିକାଂଶ ଗ୍ରାମାଞ୍ଚଳରେ ପ୍ରାୟ 1 କୋଟି ଲୋକ ଅନାହାରର ଦ୍ୱାର ଦେଶରେ ପହଞ୍ଚିବେ। ପହଲଗାମ ଆକ୍ରମଣକୁ ନେଇ ବଡ଼ ଖୁଲାସା। ହମଲାକୁ ନେଇ ଯୋଜନା କରିଥିଲା ସୈଫୁଲ୍ଲା କସୁରୀ। ଏଥିପାଇଁ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ କରିଥିଲା ପ୍ରସ୍ତୁତ। ଫେବୃଆରୀ ମାସରେ କରିଥିଲା ପ୍ରଥମ ବୈଠକ। ଏହାପରେ ମାର୍ଚ୍ଚ ମାସରେ ପୁଣି ଥରେ ଏକାଠି ହୋଇଥିଲେ ସମସ୍ତ ଆତଙ୍କବାଦୀ। ଆତଙ୍କବାଦୀକୁ ସାହାଯ୍ୟ କରିଥିଲା ପାକିସ୍ତାନୀ ସେନା। ପହଲଗାମ ଆକ୍ରମଣର ଯୋଜନା ଲସ୍କର ଏ ତୈବାର ଉପମୁଖ୍ୟ ସୈଫୁଲ୍ଲା କସୁରୀ କରିଥିଲା। ଏହି ଆକ୍ରମଣ ସମ୍ପର୍କରେ ଫେବୃଆରୀ ମାସରେ ଏକ ବୈଠକ ହୋଇଥିଲା। ସୈଫୁଲ୍ଲା ଆକ୍ରମଣ ପାଇଁ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରିଥିଲା। ଏହାପରେ ସମସ୍ତ ଆତଙ୍କବାଦୀ ମାର୍ଚ୍ଚ ମାସରେ ପୁଣି ଥରେ ଏକାଠି ହୋଇଥିଲେ। ପହଲଗାମ ଆକ୍ରମଣର ଯୋଜନା ଫେବୃଆରୀ ମାସରେ ହିଁ ଆରମ୍ଭ ହୋଇଯାଇଥିଲା। ଲସ୍କରର ଉପମୁଖ୍ୟ ସୈଫୁଲ୍ଲାର ନିର୍ଦ୍ଦେଶ ପରେ ଯୋଜନା ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନଙ୍କର ପ୍ରଥମ ବୈଠକ ଫେବୃଆରୀ ମାସରେ ହିଁ ହୋଇଥିଲା। ଏହାପରେ ଆତଙ୍କବାଦୀମାନଙ୍କର ପରବର୍ତ୍ତୀ ବୈଠକ ମାର୍ଚ୍ଚ ମାସରେ ମିରପୁରରେ ହୋଇଥିଲା। ସମସ୍ତ ଆତଙ୍କବାଦୀ ଏଥିରେ ସାମିଲ ଥିଲେ। ଏହି ବୈଠକରେ ପହଲଗାମ ସମ୍ପର୍କରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନୀ ସେନା ମଧ୍ୟ ଆତଙ୍କବାଦୀକୁ ସାହାଯ୍ୟ କରିଥିଲା। ସୈଫୁଲ୍ଲା ସହ ଏହି ବୈଠକରେ ଆବୁ ମୁସା, ଇଦ୍ରିସ୍ ସାହିନ, ମହମ୍ମଦ ନୱାଜ, ଅବଦୁଲ ରଫା ରସୁଲ ଏବଂ ଅବଦୁଲ ଖାଲିଦ ଯୋଗ ଦେଇଥିଲେ। ସୈଫୁଲ୍ଲାକୁ ଆଇଏସ୍ଆଇରୁ ନିର୍ଦ୍ଦେଶ ମିଳିଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ପହଲଗାମ ଆତଙ୍କୀ ଆକ୍ରମଣରେ ସାରା ଦେଶରେ କ୍ରୋଧର ନିଆଁ। ଏହାରି ଭିତରେ ପୁଣି ଏଲ୍ଓସିରେ ଫାୟାରିଂ କରିଛି ପାକ୍ ସେନା, ଯାହାର ଜବାବ ଦେଇଛି ଭାରତୀୟ ସେନା। ଅନ୍ୟପଟେ ବାନ୍ଦିପୋରା ଏନକାଉଣ୍ଟରରେ LET top commander Altaf ଲାଲି ନିହତ ହୋଇଛି, ଦୁଇ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି।
ପହଲଗାମରେ ବହିଥିବା ଲହୁ ଓ ଦେଶବାସୀଙ୍କ ଆଖିରୁ ଝରିଥିବା ଲୁହର ଜବାବ ଦେବାକୁ ଦାବି ହୋଇଛି। ଏହାରି ଭିତରେ ପୁଣି ପାକିସ୍ତାନ ସେନା ଏଲ୍ଓସିରେ ଫାୟାରିଂ କରିଛି। ଗୁରୁବାର ରାତି ତମାମ ପାକ୍ ସେନା ଫାୟାରିଂ କରିଥିବା ଜଣାପଡ଼ିଛି। ପାକ୍ ସେନାକୁ ଜବାବ ଦେଇଛି ଭାରତୀୟ ସେନା। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ସେପଟେ ବନ୍ଦିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦୁଇ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଦୁଇ ଆତଙ୍କୀ ବି ଆହତ ହୋଇଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କୀ ଆକ୍ରମଣର ହିସାବ ନେବ ଭାରତୀୟ ସେନା। ଆଜି ପହଲଗାମ ଗସ୍ତ କରିବେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପହଲଗାମରେ ହୋଇଥିବା ବଡ଼ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ପାକ୍କୁ ଜବାବ ଦେବାକୁ ତୟାରୀ ଆରମ୍ଭ ହୋଇଛି। ଯୁଦ୍ଧାଭ୍ୟାସ, କ୍ଷେପଣାସ୍ତ୍ର ପରୀକ୍ଷା ହୋଇଛି। ଆଲର୍ଟରେ ରହିଛି ଭାରତୀୟ ବାୟୁସେନା ଓ ନୌସେନା। ବାୟୁସେନା ଆକ୍ରମଣ ଯୁଦ୍ଧାଭ୍ୟାସ କରିଛି। ସେହିପରି ନୌସେନା ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଅନ୍ୟପଟେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ବଡ଼ ଆକ୍ସନ ନେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହାପରେ ବାନ୍ଦିପୋରା ଜିଲ୍ଲାକୁ ଘେରାବନ୍ଦୀ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଲୁଚି ରହିଥିବା ଆତଙ୍କୀ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ, ଯାହାର ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଏହି ଏନ୍କାଉଣ୍ଟରରେ ଲସ୍କର ଆତଙ୍କୀ ଟପ୍ କମାଣ୍ଡର ଅଲତାଫ ଲାଲି ନିହତ ହୋଇଛି। ଏନ୍କାଉଣ୍ଟରରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁରେ ଏହା ଚତୁର୍ଥ ଏନ୍କାଉଣ୍ଟର। କହି ରଖୁ କି ଅମିତ ଶାହା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଗୃହ ମନ୍ତ୍ରଣାଳୟ କଠୋର ହୋଇଛି। ଭାରତରେ ଥିବା ସମସ୍ତ ପାକିସ୍ତାନୀଙ୍କ ଭିସା ରଦ୍ଦ କରାଯାଇଛି। ଆମେ ଭାରତ ସହ ଅଛୁ ବୋଲି କହି ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା କଲା ଆମେରିକା। ଆମେ ନିହତ ଲୋକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆହତଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛୁ। ଏହି ଘୃଣ୍ୟ କାର୍ଯ୍ୟ ପାଇଁ ନ୍ୟାୟ ଆହ୍ୱାନ କରୁଛୁ। ଜଘନ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତମାନଙ୍କୁ ନ୍ୟାୟ ପାଇଁ ଆହ୍ୱାନ କରୁଛି ବୋଲି କହିଲେ ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର ଟାମି ବ୍ରୁସ୍। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ଆମେରିକା। ଯୁକ୍ତରାଷ୍ଟ୍ର ଭାରତ ସହିତ ଠିଆ ହୋଇଛି ବୋଲି ଆମେରିକା କହିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ମୁଖପାତ୍ର ଟାମି ବ୍ରୁସ୍ ଗୁରୁବାର କହିଛନ୍ତି କି ଜଘନ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତମାନଙ୍କୁ ନ୍ୟାୟ ପାଇଁ ଆହ୍ୱାନ କରୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ସଚିବ ମାର୍କୋ ରୁବିଓ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଭାରତ ସହିତ ଠିଆ ହୋଇଛି। ମଙ୍ଗଳବାର କାଶ୍ମୀରର ପହଲଗାମ ସହର ନିକଟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ 28 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରୁ ଅଧିକାଂଶ ପର୍ଯ୍ୟଟକ ଥିଲେ। ଆମେରିକା ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଏବଂ ଦେଶମାନଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ୱାଶିଂଟନ କୌଣସି ଭୂମିକା ଗ୍ରହଣ କରୁଛି କି ନାହିଁ, ସେ ବିଷୟରେ ଏକ ପ୍ରଶ୍ନର ଉତ୍ତରରେ ବ୍ରୁସ୍ କହିଛନ୍ତି ଯେ ପରିସ୍ଥିତିର ଗମ୍ଭୀରତା ଯୋଗୁଁ ଏହି ପ୍ରସଙ୍ଗକୁ ଉଜାଗର କରାଯାଇଛି, କିନ୍ତୁ ବର୍ତ୍ତମାନ ଆଉ କୌଣସି ମନ୍ତବ୍ୟ ଦିଆଯିବ ନାହିଁ। ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ବିସିସିଆଇ। ପାକିସ୍ତାନ ସହ ମ୍ୟାଚ୍ ନେଇ ଆଇସିସିକୁ ଲେଖିଲା ଚିଠି। ବିସିସିଆଇ କହିଛି, ପାକିସ୍ତାନ ସହ ଭାରତ ମ୍ୟାଚ୍ ଖେଳିବାକୁ ଚାହୁଁନି। ଭବିଷ୍ୟତରେ ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟଗୁଡ଼ିକରେ ଭାରତ ଓ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରଖାଯାଉ ବୋଲି ବିସିସିଆଇ ଅନୁରୋଧ କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ କ୍ରିକେଟ ଟିମ୍ ପାକିସ୍ତାନ ସହିତ ଏବେ କୌଣସି ମ୍ୟାଚ୍ ଖେଳିବ ନାହିଁ। ଦୁଇ ଦଳ କେବଳ ଆଇସିସି ଓ ଏସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଭେଟିଥାନ୍ତି। ପାକ୍ ସହ ଭାରତ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳେ ନାହିଁ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ବିସିସିଆଇ ଆକ୍ସନ ମୋଡ୍ରେ ଆସିଛି। ଆଇସିସି ଟୁର୍ଣ୍ଣାମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। ପାକିସ୍ତାନ ସହ ମ୍ୟାଚ୍କୁ ନେଇ ଆଇସିସିକୁ ଏକ ଚିଠି ଲେଖିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଯେଉଁଥିରେ ଏସିଆ କପ୍କୁ ନେଇ ଏକ ଖବର ଆସିଛି। ଭାରତ ଓ ପାକିସ୍ତାନ ଶେଷ ଥର ପାଇଁ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲା। ସେହି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଏକ ଚିଠି ଲେଖିଛି, ଅନୁରୋଧ କରିଛି ଯେ ଭବିଷ୍ୟତରେ ଆଇସିସି ବିଶ୍ୱସ୍ତରୀୟ ଇଭେଣ୍ଟଗୁଡ଼ିକରେ ଭାରତ ଓ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାନଯାଉ। ସାମଗ୍ରିକ ଭାବରେ ବିସିସିଆଇ ଓ ଭାରତ ଓ ପାକିସ୍ତାନ ମଧ୍ୟରେ ମୁହାଁମୁହିଁ ହେବାକୁ ଚାହୁଁନାହିଁ। ଅତି କମ୍ରେ ଆଇସିସି ଇଭେଣ୍ଟଗୁଡ଼ିକର ଗ୍ରୁପ୍ ପର୍ଯ୍ୟାୟରେ ରହୁ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।